କରୋନା ମହାମାରୀ ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରି ରଖିଥିଲା। ଏହାରି ଭିତରେ ସାମାନ୍ୟ ମୁଣ୍ଡ ଟେକିବା ସମୟରେ ପୁଣି ଉଠା ଦୋକାନୀଙ୍କୁ ହଟାଇବାକୁ ଚାଲିଛି ପ୍ରସ୍ତୁତି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଉଠା ଦୋକାନୀ। ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି ବରଗଡ଼ ଟାଉନ ଭଟଲି ଛକରୁ ପାଣି ଛତର ଭିତରେ। ସେଠାରେ ରହିଥିବା ସମସ୍ତ ଉଠା ଦୋକାନୀମାନଙ୍କୁ ହଟାଇବା ପାଇଁ ଜିଲ୍ଲା ପୌର ପରିଷଦ ଏବେ ଅଣ୍ଟା ଭିଡ଼ିଛି। ଅନ୍ୟପଟେ ଶୁକ୍ରବାର ସକାଳୁ ଆରମ୍ଭ ହୋଇଥିଲା ଦୋକାନ ଉଚ୍ଛେଦ ପ୍ରକ୍ରିୟା। ସକାଳୁ ଜେସିବି ମେସିନ୍ ସାହାଯ୍ୟରେ ଟାଉନର ସଦର ଥାନାରୁ ଆରମ୍ଭ କରି ଅମାପାଲି ଛକ ନିକଟରେ ଥିବା ସମସ୍ତ ଉଠା ଦୋକାନ ସାଙ୍ଗକୁ ଜବରଦଖଲକାରୀଙ୍କ ଘର ଓ ଦୋକାନ ବଜାରକୁ ଜେସିବି ସାହାଯ୍ୟରେ ଭଙ୍ଗା ଯାଉଥିବା ଦେଖିବାକୁ ମିଳିଛି। ରାଜରାସ୍ତା ସମ୍ପ୍ରସାରଣରେ ବିଳମ୍ବ ହେଉଥିବା ନେଇ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ପୌର ପରିଷଦ ତରଫରୁ ସୂଚନା ଦିଆଯାଇଛି। ଏହାକୁ ବିରୋଧ କରି ଶତାଧିକ ଉଠା ଦୋକାନୀମାନେ ଶୁକ୍ରବାର ଜିଲ୍ଲା ପୌର ପରିଷଦ ଅଫିସ ସମ୍ମୁଖରେ ନାରାବାଜି କରିଥିଲେ। ଦୋକାନୀଙ୍କର ଦାବି ଅନୁଯାୟୀ ସେମାନଙ୍କୁ ଏଭଳି ସ୍ଥଳେ ପ୍ରଥମେ ଥଇଥାନ ବ୍ୟବସ୍ଥା କରାଯିବା ସହିତ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଉ। ଏ ବାବଦରେ ଦୋକାନୀମାନେ ପ୍ରଥମେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ପୌର ପରିଷଦ ଅଧ୍ୟକ୍ଷାଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ଏହା ସହିତ ଦୋକାନୀମାନଙ୍କୁ ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା କରାନଯାଇ ଯଦି ସେମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୁଏ, ତେବେ ଆଗାମୀ ଦିନରେ ସମସ୍ତ ଉଠା ଦୋକାନୀମାନେ ନିଜ ପରିବାରକୁ ଧରି ରାଜରାସ୍ତା ଅବରୋଧ କରିବା ସହିତ ବରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ଚେତାବନୀ ଦେଇଛନ୍ତି।
କଲେକ୍ଟର ଅଫିସକେ ଏଥିର୍ ଲାଗି କି ଆମର ମ୍ୟୁନିସିପାଲିଟି ବାଲା ସବୁବେଲେ 24 ଘଣ୍ଟା ଭିତରେ, ଏଟା 2 ଦିନ 3 ଦିନ ଆନାଉନ୍ସ କରୁଛେ କି 24 ଘଣ୍ଟା ଭିତରେ ଦୋକାନ ଅଲଗା ସବୁ ପଡ଼ିବ। ଅଲରେଡ଼ି ଆଗରୁ ଥରେ ଭାଙ୍ଗି ଦୋକାନ। ଦେଖୁନ୍, ଯେତେ ଲୋକ ବି ଯଦି ଆମ ବରଗଡ଼ ଯଦି କାମ ଧାମ ନା କର୍ମୁ, ଯଦି ଦାଦନ ଖଟି ଯିମୁ, ବୋଲେ ଆମ କାଁ ଅଛି? ବରଗଡ଼ ଆମ ଜନ୍ମ କର୍ମ ସବୁ ଥାଇ କରି ଆମେ ମ୍ୟୁନିସିପାଲିଟିର ଯେ ଜାଗାରେ ଦୋକାନଟେ ଖୋଲୁଛୁ, ସେଥିଲାଗି ଆମେ କହୁଛୁ ଦୋକାନ ଅଲଗା, 24 ଘଣ୍ଟା ଭିତରେ ଅଲଗା, ଏଇଟା ଟାଉନ୍ ପ୍ଲାନିଂ ହେବା, ଏଇଟା ହେବା, ତ ଆମେ ଯିମୁ କେନ୍କେ ଆଜ୍ଞା?
ଦୋକାନ ମାନେ କରିଛୁ, ଆମର ଥଇଥାନ ନାଇଁ କରି ମ୍ୟୁନିସିପାଲିଟି ବାର ବାର ସବୁବେଳେ ଅବହେଳା କରିକି ଉଠାଉଛେ ଆଉ ଆମକୁ ଜି ଖାଇ ନାଇଁ ଦେବାର। ଗରିବ ଦୋକାନ, ଆମେ ଗୋଟେ ଦୋକାନ 5 ଲୋକ 6 ଲୋକ ପରିବାର ଚଲୁଛନ୍।
Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.